ଭାବେ ମୁଣ୍ଡୁଳି ବ୍ରିଜର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ମୟୂରଟି ଉଡ଼ି ଯାଉଛି। ଡ୍ୟାମ୍ ଏବେ ସାପୁଆ ଡ୍ୟାମକୁ ଯିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଏକ ନୂତନ ବ୍ଲଗକୁ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ବ୍ଲଗ ଆରମ୍ଭ କରିବା। ମୁଁ ଏବେ ଆସିଛି ଅନୁଗୁଳ। ଆଜି ହେଉଛି ଯାତ୍ରା, ଆଜି ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି, ସେଥିପାଇଁ ଆମେ ବାହାରି ଯାଇଛୁ ଅନୁଗୁଳକୁ। ବର୍ତ୍ତମାନ ମୁଁ ଏବେ ଅଛି ଆମର ମୁଣ୍ଡୁଳି ବ୍ରିଜ୍। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ଏ ମୁଣ୍ଡୁଳି ବ୍ରିଜ୍ ପାଖରେ ଅଛୁ। ମୁଣ୍ଡୁଳି ବ୍ରିଜ୍ରୁ ଆମେ ବାହାରିବୁ ଅନୁଗୁଳ। ଅନୁଗୁଳର ବାଟରେ ଥିବା ସାପୁଆ ଡ଼୍ୟାମ୍ ବି ବୁଲିବୁ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି କିପରି ହେଉଛି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ମୁଣ୍ଡୁଳି। ଏବେ ଆମେ ମୁଣ୍ଡୁଳି ବ୍ରିଜରୁ ଆମେ ଏବେ କନ୍ଦରପୁରରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୋ ସାଙ୍ଗରେ ମୋ ଭାଇ ଅଛନ୍ତି, ଆଉ ଭାଇଙ୍କର ମୋର ଆମେ ବାହାରି ଯାଇଛୁ ଏବେ ଅନୁଗୁଳ ପାଇଁ ଯାତ୍ରା। ବାଟରେ କନ୍ଦରପୁର ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୟୂର। ଆଠଗଡ଼ରୁ ଅନୁଗୁଳ ଯିବା ରାସ୍ତାରେ ପଡ଼ିବ ରସୋଳ। ରସୋଳ ଗ୍ରାମର ବାଟରେ ପଡ଼ିବ ଆମର ସାପୁଆ ଡ଼୍ୟାମ୍। ଏବେ ସାପୁଆ ଡ୍ୟାମ୍କୁ ଯିବା, ଦେଖିବା, ବୁଲି ଦେଖିବା ସାପୁଆ ଡ୍ୟାମ୍ରେ କ'ଣ କ'ଣ ଅଛି।
ଯାଉଛି ସାଙ୍ଗମାନେ, ଦେଖନ୍ତୁ ସାପୁଆ ଡ୍ୟାମ୍ର ଦୃଶ୍ୟ, କେତେ ସୁନ୍ଦର ଭାବେ ସାପୁଆ ଡ୍ୟାମ୍। ଏଇଟା ଜାଲି ଏବେ ଦିଆ ହେଇଯାଇଛି। ସାପୁଆ ଡ୍ୟାମ୍ ସାଇଡ଼୍ରେ ଦେଖନ୍ତୁ ସାଙ୍ଗମାନେ, ଏଠି ମଧ୍ୟ ଭୋଜି କରିବାକୁ ପିଣ୍ଡି ଗୁଡ଼ିକ ଅଛି। ଆପଣ ଚାହିଁଲେ ବି ଭୋଜି କରିପାରିବେ। କେତେ ସୁନ୍ଦର ଜାଗା।
ଦେଖିବା କ'ଣ ହେଇଛି, ଆସନ୍ତୁ। କେତେ ସୁନ୍ଦର ଭାବେ ଉଷୁନା ଭାତକୁ ଶାଳ ପତ୍ର ଗୋଟେ ନୂଆ, ଆମ ପଟେ ନାହିଁ ଏ ଜିନିଷ। ଟୋଟାଲି ମୋ ପାଇଁ ବି ବଢ଼ା ହେଇଯାଇଛି ଉଷୁନା ଭାତ। ମୋର ତ ସାଧା ଜିନିଷ। ଏବେ ସାପୁଆ ଡ଼୍ୟାମ୍ ବୁଲା ସରିଲା। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗୁଥିବ। ଭଲ ପାଇବା ଫଳସ୍ୱରୂପ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଦେଖା ହେବା ଏକ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ।